ସୁନ୍ଦରଗଡ଼ ଜିଲ୍ଲାରେ ନୂଆଗାଁ ବ୍ଲକସ୍ଥିତ ନୂଆଗାଁ ପଞ୍ଚାୟତରେ ଚାଷୀମାନେ ପନିପରିବା ବିକ୍ରୟ ପାଇଁ ଉଦ୍ଦିଷ୍ଟ ଥିବା ଜାଗାରେ ବ୍ୟବସାୟୀମାନେ ସ୍ଥାୟୀ ଦୋକାନ ନିର୍ମାଣ କରିଦେବାରୁ ଚାଷୀମାନେ ବସି ପନିପରିବା ବିକିବା ପାଇଁ ଜାଗାର ଘୋର ଅଭାବ ଦୃଷ୍ଟିରୁ ଉଭୟଙ୍କ ମଧ୍ୟରେ କିଛି ଦିନ ହେଲା ଗଣ୍ଡଗୋଳ ଲାଗି ରହିଛି। ଚାଷୀମାନେ ସରପଞ୍ଚ, ହାତିବାରୀ ଥାନା ଅଧିକାରୀ, ତହସିଲଦାର, ସବ୍ କଲେକ୍ଟରଙ୍କୁ ଅସାଧୁ ବ୍ୟବସାୟୀମାନଙ୍କ ଦୋକାନଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଖୋଲି କରି ପୁନଶ୍ଚ ପରିବାର ବିକ୍ରୟ ପାଇଁ ଚାଷୀଙ୍କୁ ହସ୍ତାନ୍ତର କରିବା ନିମନ୍ତେ ଦାବିପତ୍ର ଦେବାରୁ ସ୍ଥାୟୀ ଦୋକାନୀମାନେ ସରପଞ୍ଚଙ୍କ ବିରୁଦ୍ଧରେ ହାତିବାରୀ ଥାନାରେ ଅଭିଯୋଗ କରିଥିଲେ କି ସ୍ଥାନୀୟ ସରପଞ୍ଚ ନିରୀହ ଚାଷୀମାନଙ୍କୁ ମିଛରେ ପ୍ରତାରଣା କରୁଛନ୍ତି ଓ ଦୋକାନଗୁଡ଼ିକୁ ଭାଙ୍ଗିବା ପାଇଁ ପ୍ରବର୍ତ୍ତାଉଛନ୍ତି। ଏଣୁ ଚାଷୀମାନେ ଦୋକାନୀମାନଙ୍କର ମନ୍ଦ ଉଦ୍ଦେଶ୍ୟରେ ଜାଣିପାରି ଦୋକାନୀମାନେ ସରପଞ୍ଚଙ୍କ ବିରୁଦ୍ଧରେ ଦିଆଯାଇଥିବା ଅଭିଯୋଗକୁ ଖଣ୍ଡନ କରିବା ଉଦ୍ଦେଶ୍ୟରେ ଆଉ ଏକ ଅଭିଯୋଗ ପତ୍ର ହାତବାରୀ ଥାନା ଅଧିକାରୀଙ୍କୁ ଦେଇଛନ୍ତି। ଏହି ଅଭିଯୋଗ ପତ୍ର ବିଷୟରେ ଆମ ସାଇ ସତ୍ୟ ନ୍ୟୁଜ୍ର ସମ୍ବାଦ ମୁଖ୍ୟ ହାତିବାରୀ ଥାନା ଅଧିକାରୀଙ୍କୁ ଭେଟ କରିଥିଲେ। ଥାନା ଅଧିକାରୀ କହିଲେ, ଉଭୟ ଦଳ ଦେଇଥିବା ଅଭିଯୋଗକୁ ତର୍ଜମା କରି ଘଟଣାକୁ ବିଚାର କରିବେ।
ଆଜିର ବିଷୟବସ୍ତୁ ଉପରେ।
ମୁଁ ହେଉଛି ନୂଆଗାଁ ଗ୍ରାମ ପଞ୍ଚାୟତର ଗ୍ରାମବାସୀ ରାମ ଗୋଡ଼ାଇ। ଆମର ଆଜିର ଯେଉଁ ପେପର, ନ୍ୟୁଜ୍ ପେପର ହିସାବରେ ଆମେ ଜାଣିବାର ପାଇଥିଲୁ କି ଆମର ସରପଞ୍ଚଙ୍କ ପ୍ରତି ଗୋଟେ ମିଥ୍ୟା ଅଭିଯୋଗ ଆସିଥିଲା। ସେଥିଲାଗି ଆମେ ସମସ୍ତେ ଗ୍ରାମବାସୀ ମିଶିକିରି ଏଇ ଯେଉଁ ମିଥ୍ୟା ଅଭିଯୋଗ ଲାଗି ଆମେ ଥାନାକୁ ଆସିଥିଲୁ।
କ'ଣ କହିଲେ ଆପଣ? ଯେଉଁ କହିଲେ ତାଙ୍କ ସାଥିରେ ଆଇଏସ୍ କଥାବାର୍ତ୍ତା ହେଲେ, କ'ଣ କହିଲେ?
ଥାନା ବାବୁ କହିଲେ ୟାର ତଦନ୍ତ କରାଯିବ ଆଉ ସଠିକ୍ ଇଏଟା କରାଯିବ।
ଧନ୍ୟବାଦ।
ହେଉଛି ସମ୍ରାଟ ତିର୍କୀ। ମୋର ଘର ହେଉଛି ଲିମଡ଼ା। ମୁଁ ଲିମଡ଼ା ପଞ୍ଚାୟତର ଗୋଟେ ଅଧିବାସୀ।
ଆଜି ଆଇଏସି କ'ଣ କହିଲେ? ସେ ଜାଗା ଉପରେ ଆପଣ ଆସିଥିଲେ, ସରପଞ୍ଚ ନାଁରେ କ'ଣ ଏଫଆଇଆର ଦେଇଛନ୍ତି ବୋଲି କ'ଣ ଆପଣଙ୍କର କହିଲେ?
ଆମେ ଜାଣିବାକୁ ପାଇଲୁ ଆମ ନୂଆଗାଁ ସରପଞ୍ଚଙ୍କୁ ମାନେ ମିଥ୍ୟା ଅଭିଯୋଗଟା କରିଛନ୍ତି। ଆମର ନୂଆଗାଁ ହାଟ ବେଦଖଲକାରୀ ଯେଉଁ ଅଛନ୍ତି, ସେମାନେ ମିଥ୍ୟା ଅଭିଯୋଗ କରିଛନ୍ତି ଯେ ସରପଞ୍ଚ ଆମକୁ ଦୁର୍ବ୍ୟବହାର କରୁଛି, ସରପଞ୍ଚ ଆମକୁ ମାନେ ଗାଳି ଗୁଲଜ କରୁଛି, ସରପଞ୍ଚ ଚାଷୀମାନଙ୍କୁ ରାସ୍ତାରେ ବସାଉଛି। ଏଟା ସବୁ ମିଥ୍ୟା। ସେମାନେ ମିଥ୍ୟା ଅଭିଯୋଗ କରିଛନ୍ତି। ତା ପାଇଁ ଆମେ ଚାଷୀମାନେ ଆସିଥିଲୁ।
ଆପଣମାନେ ଚାଷୀ ହିସାବରେ ଆପଣ କେତେ ଆପଣଙ୍କର ଚିନ୍ତା କରୁଛନ୍ତି ଏଇଟା ଠିକ୍ କି ଭୁଲ ବୋଲି?
ସାର୍ ଦେଖନ୍ତୁ, ମାନେ ଆମର ଚାଷୀମାନେ ଯେଉଁ ପ୍ରକାର ହଇରାଣ ହେଉଛନ୍ତି ଆଉ ତାକୁ ସବୁ ପ୍ରଶାସନମାନଙ୍କୁ ଜଣାଅଛି। ଜାଣି ଶୁଣି ବି ସାର୍ ଏଠି ଅନ୍ଧ ଭଳିଆ ମାନେ ରହୁଛନ୍ତି। ଏଟା ମାନେ ବହୁତ ଭୁଲ ହେଉଛି। ଆଉ ସବୁବେଳେ କୁହାଯାଉଛି ଚାଷୀ ସର୍ବେ କରୁ, କିନ୍ତୁ ଚାଷୀଙ୍କୁ କୌଣସି ପ୍ରକାର ନ୍ୟାୟ ମିଳୁନି ସାର୍। ତା ପାଇଁ ଆମେ ଚାଷୀ ଏକତା ଆନ୍ଦୋଳନକୁ ଓହ୍ଲେଇଛୁ। ଆଉ ଏଇ ଯେଉଁ ଆଜି ଆସିଲୁ ଆଉ ହାତୀବାରି ଥାନାକୁ, ଆଉ ତାର ପ୍ରତିବାଦରେ ଗୋଟେ ଲେଟର ଦେଲୁ।
ଆଇଏସି କ'ଣ କହିଲେ ଆପଣଙ୍କୁ?
ଆଇଆଇସି ଆମକୁ ମାନେ କହିଲେ ଠିକ୍ ଅଛି, ତାର ତଦନ୍ତ କରାଯିବ ଆଉ ତା ତଦନ୍ତ ଉପରେ ମାନେ ଯାହା ଆସିବ ତାକୁ।
କିଛି ସମୟ ସୀମା ନେଲେ କି?
କିଛି ଏମିତି କହିଲେନି, ସମୟ ସୀମାଟା କିଛି କହିଲେନି।
ଧନ୍ୟବାଦ। ସାର୍, ଟିକେ ପରିଚୟ ଦେଇ କହିବେ, ଆଜିର ଏଇ ବିଷୟବସ୍ତୁ ପାଇଁ ଆସିଥିଲେ ଚାଷୀ, କ'ଣ ଏହାର ଇଏ ହୋଇଛି ଜି କହିବେ।
ନମସ୍କାର, ମୁଁ ହେଉଛି ସୁରେନ୍ଦ୍ର କୁମାର ନାୟକ। ଏବେ ହାତୀ ଥାନାରେ ଆଇସି ଭାବେ ହେଉଛି କାର୍ଯ୍ୟ କରୁଛି। ଆଜି ଆମର ଏଇ କିଛି ଦିନ ତଳେ ଆପଣ ଜାଣିଥିବେ, ନୂଆଗାଁ ମାର୍କେଟରେ ଆମର ସରକାରଙ୍କ ତରଫରୁ, ତହସିଲଦାରଙ୍କ ଅର୍ଡ଼ର କରାହେଇଥିଲା ଯେ ଆମର ଯେଉଁ ଏନକ୍ରୋଚ୍ କରିଛନ୍ତି ସେଟା ଭାଙ୍ଗିବା ପାଇଁ। ଏକର୍ଡ଼ିଂଲି ସେଭଳି ପ୍ରକାର ପିସଫୁଲି ଆମର ଭଙ୍ଗା ହେଇଥିଲା। ଭଙ୍ଗା ହେଇସାରିଲା ପରେ ତାପରେ ହେଉଛି ଚାଷୀମାନେ ବସିବା ପାଇଁ ହେଉଛି ଜାଗା ନଥିଲା। ଏମାନଙ୍କର ଦାବି ଥିଲା ଯେ ଆମକୁ ବସିବା ପାଇଁ ଜାଗା ଦିଆଯାଉ। କିନ୍ତୁ ବସିବା ପାଇଁ ସମ୍ପୂର୍ଣ୍ଣ ଏନକ୍ରୋଚମେଣ୍ଟ କାମ ସରିନାହିଁ, ତେଣୁ ତାଙ୍କ ପାଇଁ ବସିବା ପାଇଁ ଜାଗା ନଥିଲା। ସେମାନେ ସେଇ ରାସ୍ତାରେ ବସୁଛନ୍ତି ବର୍ତ୍ତମାନ, ଯେଉଁଟାକି ଟ୍ରାଫିକ୍ ଜାମ୍ ହେଉଛି। ସେ ବାବଦରେ ଯେଉଁ ବଜାର କମିଟିରେ ଯେତିକି ସଦସ୍ୟ ଥିଲେ, ସେ 4-5 ଦିନ ତଳେ 73 ଜଣ ଦସ୍ତଖତ ମାରିକି ଗୋଟେ ସ୍ଥାନୀୟ ସରପଞ୍ଚ ଏଗନେଷ୍ଟରେ ଗୋଟେ ହେଉଛି କ୍ରିମିନାଲ କେସ୍ ଅଭିଯୋଗ ଗୋଟେ କରିଥିଲେ, ଯେଉଁ ଅଭିଯୋଗ ଆଧାରରେ ଆମେ ଗୋଟେ କେସ୍ଟେ କରିକି ବର୍ତ୍ତମାନ ତାକୁ ତଦନ୍ତାଧୀନ ଅଛି। ସେଇ ଅଭିଯୋଗଟି ମିଥ୍ୟା ବୋଲି ଆଜି ଚାଷୀ ମୂଲିଆ ସଂଘ ତରଫରୁ, ତାଙ୍କ ସଂଘ ତ କୁହାଯିବନି, କାରଣ ସେ ଚାଷୀ ମୂଲିଆ ଯେଉଁମାନେ ପରିବାପତ୍ର ବିକ୍ରି କରୁଛନ୍ତି, ସେମାନେ ଆସିକି ଗୋଟେ ପିଟିସନ୍ ଆଧାରରେ ଗୋଟେ ଦେଇଛନ୍ତି ଯେ ସରପଞ୍ଚଙ୍କ ଏଗନେଷ୍ଟ ଯେଉଁ ଅଭିଯୋଗଟି ଏମାନେ ଆଣିଛନ୍ତି ତାହା ସମ୍ପୂର୍ଣ୍ଣ ମିଥ୍ୟା ଆଉ ବେସଲେସ୍। ସେ ବାବଦରେ ଆମେ ତାଙ୍କ ଯେଉଁ ଲେଖା ଟିକେ ଆଣିଛନ୍ତି, ପିଟିସନ୍ ଟିକେ, ତାକୁ ଆମେ ଗ୍ରହଣ କଲୁ, ତାଙ୍କୁ ବି ରିସିପ୍ଟ କପି ଦେଲୁ। ଆଉ ତାପରେ ତାଙ୍କୁ ଫର୍ଦର କୋର୍ସ ଅଫ୍ ଆକ୍ସନ୍ ତାକୁ ଯାଞ୍ଚ କରି ଆଉ କାରବାଇ ଯାଞ୍ଚ ପରେ ଯାଇକି।
ଏ ସରପଞ୍ଚ ଉପରେ କିଛି ଆକ୍ସନ୍ ନେବା ପାଇଁ ଏଥିରେ ଦେଖାଯାଉଛି ଆପଣଙ୍କୁ?
ନାଇଁ, ସେଟା ତ ବର୍ତ୍ତମାନ ତଦନ୍ତାଧୀନ ଅଛି। ମୁଁ ତ ଟିକେ ଆଗରୁ କହିଲି, ତଦନ୍ତାଧୀନ ଅଛି। ବର୍ତ୍ତମାନ ତାର ଠୋସ୍ ପ୍ରମାଣ ନ ପାଇଲା ପର୍ଯ୍ୟନ୍ତ ସେମାନେ ଅଭିଯୋଗ କରିଛନ୍ତି ଯେ ସରକାରଙ୍କ ପଇସା ସବୁ ଖାଇ ଦେଉଛନ୍ତି। ଆଉ ଯେଉଁଗୁଡ଼ାକି ସମୟ ସାପେକ୍ଷ, ସେଗୁଡ଼ାକ ସବୁ ରେକର୍ଡ଼ ଯାଞ୍ଚ କରିବା ଦରକାର। ତାପରେ କାହା ପାଖକୁ ନେଇଛନ୍ତି ସେଭଳି ପର୍ଟିକୁଲାର ଲୋକ ଦରକାର। ଏମିତି ଖାଲି ଅଭିଯୋଗଟି କହିଦେଲେ ଯେ ଆମେ ହେଉଛି ସରପଞ୍ଚ ଖାଇ ଦେଉଛନ୍ତି, କିନ୍ତୁ ପର୍ଟିକୁଲାର ଇନସିଡେଣ୍ଟ ଆମେ ଏପର୍ଯ୍ୟନ୍ତ ହେଉଛି ପାଇନୁ, କାହା ପର୍ଟିକୁଲାର ଲୋକ ଖାଇଛନ୍ତି।
ଆଉ ଯେହେତୁ ତଦନ୍ତାଧୀନ ଅଛି, ବର୍ତ୍ତମାନ ସଠିକ୍ ପ୍ରମାଣ ପାଇଲା ପରେ ତାପରେ ହେଉଛି କାର୍ଯ୍ୟ ନିଆଯିବ। କିନ୍ତୁ ବର୍ତ୍ତମାନ ଆପାତତଃ ଆମର ସେଟା ଯାଞ୍ଚ ପ୍ରକ୍ରିୟାରେ ଅଛି।
ଧନ୍ୟବାଦ।
ରାଉରକେଲାରୁ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ସହ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।